ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ସମ୍ମୁଖରେ ଭାରତୀୟ ଜନତା ପାର୍ଟି ନିମାପଡ଼ା ଶାଖା ପକ୍ଷରୁ ଗଣଧାରଣା ଆଜି ତୃତୀୟ ଦିବସରେ ପହଞ୍ଚିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦେଇ ଓ ହିତାଧିକାରୀ ତାଲିକାରେ ଅନିୟମିତତା କରାଯାଇ ଦଳୀୟ ଭିତ୍ତିରେ ବଣ୍ଟନ କରାଯାଉଛି। ବାରମ୍ବାର ଅଭିଯୋଗ ପରେ ବି ବ୍ଲକ ପ୍ରଶାସନ ଶୁଣୁନାହିଁ। ହିତାଧିକାରୀ ତାଲିକା ଚୟନରେ ବ୍ୟାପକ ଅନିୟମିତତା ପ୍ରତିବାଦରେ ବିଜେପି ପକ୍ଷରୁ ବ୍ଲକ ସମ୍ମୁଖରେ ଧାରଣା ଦିଆଯାଇଛି। ବିଜେପି ରାଜ୍ୟ ଉପସଭାନେତ୍ରୀ ପ୍ରଭାତୀ ପରିଡ଼ାଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ଏହି ଧାରଣାରେ ସାମିଲ ହୋଇଥିଲେ।
ଦେଖନ୍ତୁ, ଜିଲ୍ଲା ପ୍ରଶାସନଙ୍କ ପାଖେ ଏ ଖବର ଆଜି ବି ବ୍ଲକ ପ୍ରଶାସନ ପହଞ୍ଚେଇ ନଥିଲେ। ଆଜି ସକାଳୁ ଯାହା ଜିଲ୍ଲା ପ୍ରଶାସନ ମୋ ସହିତ କଥା ହେଲେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଏକ ବ୍ୟାପକ ଜାଲିଆତି ଏ ବ୍ଲକରେ ହେଉଛି। ମନ ଇଚ୍ଛା ତାଲିକାରେ ଯୋଡ଼ା କଟା ରାତି ଅଧିଆ ହେଉଛି ଏବଂ ଲୋକ ଦେଖିବାକୁ ବିଡ଼ିଓ କହୁଛନ୍ତି ମୁଁ କିଛି ଜାଣିନି। ତାହେଲେ ଯଦି ଇଏ କିଛି ଜାଣିନାହାନ୍ତି, କିଏ କ'ଣ କରୁଛି? ଏକଥା ଜିଲ୍ଲା ପ୍ରଶାସନ ଆସି କହିଲା ପରେ ହିଁ ଇଏ ଆନ୍ଦୋଳନ ହଟିବ। ଆମେ ଜିଲ୍ଲା ପ୍ରଶାସନ ସହିତ ଯେତିକି କଥା ହେଇଛୁ, ଜିଲ୍ଲା ପ୍ରଶାସନ ୟାଙ୍କ ଦୁର୍ନୀତି ଉପରେ ଆୱାର ନାହାନ୍ତି ଏବଂ ଏମାନେ ମନ ଇଚ୍ଛା ଛାତ ଘରରେ ଥିବା ବିଜୁ ଜନତା ଦଳ କର୍ମୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗାଇବା ପାଇଁ ଗୋଟେ ଭିତିରି ଯେଉଁ ଚକ୍ରାନ୍ତ କରୁଛନ୍ତି, ଭାରତୀୟ ଜନତା ପାର୍ଟି ତାକୁ କଡ଼ା ବିରୋଧ କରିବ। ପ୍ରଧାନମନ୍ତ୍ରୀ ପଠାଉଥିବା ଘର ଗରିବଙ୍କୁ ମିଳୁ, ଆ ପାଇଁ ଯେଡ଼େ ବଡ଼ ଦୁର୍ବାର ଆନ୍ଦୋଳନ ଲଢ଼ିବାକୁ ପଡ଼ିବ, ଭାରତୀୟ ଜନତା ପାର୍ଟି ତାକୁ ଲଢ଼ିବ।
ଆମେ ଦେଖୁଥିଲୁ ଗତକାଲି ଜଣେ ମାଉସୀ ଆପଣଙ୍କ ସହିତ କଥା ହଉଥିଲେ ଆବାସ।
ଦେଖନ୍ତୁ, ଗତକାଲି ଜଣେ ମା ଆସିଥିଲେ। ସେ ମା ବହୁତ ଥର ବିଡ଼ିଓଙ୍କ ପାଖକୁ ଆସିଛନ୍ତି, ବ୍ଲୁ ଫର୍ମ ପକେଇଛନ୍ତି, ଗୋଟେ ବାକ୍ସରେ କମ୍ପ୍ଲେନ୍ କରିଛନ୍ତି, ଗୋଟେ ଫଟୋ ମୋତେ ଦେଖେଇଲେ ଯେଉଁଥିରେ ଜରି ଘର ଅଛି। ଏବେ ଏତେ ଶୀତ ହେଉଛି ବୋଲି ସେ ବାହାରେ ତାଙ୍କ ଝିଅ ପାଖେ ରହୁଛନ୍ତି ବୋଲି କାନ୍ଦିକିରି କହୁଥିଲେ। ମୁଁ କାଲି ସେଇଟାକୁ ବି କଲେକ୍ଟରଙ୍କ ପାଖକୁ ପଠେଇଛି। ଯଦି ଏତିକି ସମ୍ଭ୍ରମତା ନାହିଁ ବିଡ଼ିଓଙ୍କ ପାଖେ ଯେ ଗୋଟେ ତଥ୍ୟ ପ୍ରମାଣ ଆଧାରରେ ମହିଳା ଆସିଲା ପରେ ତାକୁ ଆମେ ଗୋଟେ ଘର ନିଶ୍ଚୟ ଦେବା ଆସିଓର କରିବା ପାଇଁ, ତାହେଲେ ମୁଁ ତ ଭାବୁଛି ଏଠି ଏ ବ୍ଲକ ପ୍ରଶାସନ ରହିବା ବି ଆବଶ୍ୟକ ନାହିଁ। ଯେଉଁଠି ସାଧାରଣ ମହିଳା, ନିରୀହ ମହିଳାଟେ ତାର ପ୍ରମାଣପତ୍ର ଆଧାର କାର୍ଡ଼ ସହ ବ୍ୟାଗରେ ଧରିକିରି ବୁଲୁଛି, କେବେ କେବେ ଆପ୍ଲିକେସନ୍ ଦେଇଛି, ତା ସତ୍ତ୍ୱେ ବି ତାକୁ ଘର ମିଳୁନି। 3 ବର୍ଷ ହେଲାଣି ସେ ଦୌଡ଼ୁଛି ବ୍ଲକ ଦୁଆର ମୁହଁକୁ। ତାମାନେ ଇଏ ବ୍ଲକର ଦୁର୍ନୀତିର ଲମ୍ବା ଚେର କେଉଁଠି ନା କେଉଁଠି ଶାସକ ଦଳର ବିଧାୟକଙ୍କ ଯାଏ ଅଛି। ଏ ଚେରକୁ ସମ୍ପୂର୍ଣ୍ଣ ନିର୍ମୂଳ କରିବା ପାଇଁ ଭାରତୀୟ ଜନତା ପାର୍ଟି ଲଢ଼େଇ କରିବ।
ନିମାପଡ଼ାରୁ ବିବେକାନନ୍ଦଙ୍କ ରିପୋର୍ଟ, ସନଷ୍ଟାର ଟିଭି।